ମୋ ନାଁ ବ୍ଲକ ଟେଲର କାଳିଆ ବୋଲି। ମୁଁ ସେମିତି କିଛି ଜାଣିନି, କିନ୍ତୁ ମୁଁ ମୋ ଦୋକାନଟା ଯେଉଁ ରାସ୍ତା କାମ ହେଉଥିଲା ଆଉ ଲୋକମାନେ କି ମୁଁ ଯେହେତୁ ସେ ଦୋକାନ ବିଷୟରେ ମୁଁ ଯେମିତି ଚଳିବା ପାଇଁ ମୁଁ ସେ ଦୋକାନ ବନଉଥିଲି। ତାପରେ ଘରେ ଫୋନ୍ କଲେ ଏଇଭଳିଆ ସେ ଯେଉଁ ଜଳଧର ଜେନା, ଯାହାକୁ ଡାକନ୍ତି ଜୁଳିଆ ବୋଲିକି, ସେ ରାସ୍ତାରେ କ'ଣ ବାଡ଼ ବସଉଛି। ମୁଁ କ'ଣ ପାଇଁ? କହିଲା ତୁ କାହିଁକି ଏତେ ରାଜନୀତି କରୁଛୁ, ଭଲ ମନ୍ଦ କରୁଛୁ, ତୁ ବିଜେପି ବୋଲି ତୁ ଯାଉଛୁ, ଆଉ ତୋତେ କିଏ? ଆମ ଘରେ ଏଇ କଥା କହିଲେ। କହିଲେ ପୋଷିବ କିଏ? ସିଏ ବାଡ଼ ବସେଇ ଦେଇଛି, ସିଏ ତ ଗୁଣ୍ଡାଗିରି, ତା ବାପ ପୁଅ ଚାରିଜଣ ଆସିକି ତାଙ୍କର ବାଡ଼ ବସେଇ ଦେଇଛନ୍ତି, ଆଉ ତୁ ଆସିବୁ କେମିତି? ମୁଁ କହିଲି ସେ କ'ଣ ହେଇଛି କ'ଣ ଭଲ ଦେଖିବା, କାହିଁ ଛାନିଆ ହେଉଛୁ, ସେ ବାଡ଼ ଫାଡ଼ କଥା କିଛି କଥା ନାହିଁ। ସିଏ ରାଜନୀତି ବି ରାଜନୀତି କରୁଛନ୍ତି, ମୁଁ ବି ରାଜନୀତି କରୁଛି, ଆଉ ଦେଖିବା ସେ କ'ଣ ଭଲ ମନ୍ଦ ହେଇଛି ଆଉ କ'ଣ। ଆଉ ମୁଁ ଠିକ୍ 1:30 କି 2ଟା ଖଣ୍ଡ ଭିତରେ ଯେମିତି ଫୋନ୍ ଏମିତି କଲା, ମୁଁ ସବୁ ଥାନାରେ ଏଫଆଇଆର୍ ଦେଲି। ମୁଁ ସାର୍ ଏଇଭଳିଆ ଆମ ଘରକୁ ଏଇ ଲୋକ ଏତିକି ଏତିକି ଲୋକ, ଭିଡ଼ିଓ ବି ଭାଇରାଲ୍ ହେଇଛି, ଭିଡ଼ିଓ ବି ଫଟୋ ବି ଉଠା ହେଇଛି, ଏଇ ଲୋକ ଆଉ ମାନେ ଆମ ଘରକୁ ଯିବା ପାଇଁ ବାଟ ବନ୍ଦ କରିଛନ୍ତି। ଆଉ ମୋ ଭାଇ ଘରିକା କହିଲି ଗାଁ ଲୋକ ପଚାର କ'ଣ ପାଇଁ କରିଛନ୍ତି। ଗାଁ ଲୋକ କାହାକୁ କ'ଣ କଲା ମୁଁ ଅବଶ୍ୟ ଜାଣିନି। କହିଲା ତୁମେ ଆଇନ ବାଟରେ ଯାଅ। ମୁଁ ଆଇନ ବାଟରେ ଆସିକି ମୁଁ ସାର୍ ତୁମେ ଯାହା ବି ହଉ ଇମିଡ଼ିଏଟ୍ ନମ୍ବର ଗୋଟେ ଯାହା ବି ହଉ କିଛି ଗୋଟେ କର, ମୁଁ ବି ଦୋକାନରେ ଅଛି, ମୁଁ ଘରକୁ କେମିତି ଯିବି? ସେ ସାର୍ ବି କହିଲେ କେହି ବି ବର୍ତ୍ତମାନ ଖୋଲା କେହି ନାହାନ୍ତି, ଆଉ ମୁଁ ଚେଷ୍ଟା କରୁଛି ସାଙ୍ଗେ ସାଙ୍ଗେ। ତାପରେ ବ୍ଲକ ଥିଲି, ବ୍ଲକର କ'ଣ କଲେ ସେଇଠୁ ଭାଇ ମୁଁ ସେଇଠୁ ଘରକୁ ଗଲାବେଳକୁ ଦେଖିଲାକୁ ସିଏ ତାଙ୍କ ରେଡ଼ି ହେଇକି ଅଛନ୍ତି। ମୁଁ ପଚାରିବି ବୋଲି କ'ଣ କହିମି, ଆସିଲେ ତ ମୋତେ ତ ଏଇଭଳିଆ ଆଟାକ୍ କଲେ, ମୁଁ ଆଉ କ'ଣ କହିବି। ଜୁଳିଆ ଆଉ ତା ପୁଅ କାର୍ତ୍ତିକ, ତା ପୁଅ ବିମ୍ବାଧର ନା ପୀତାମ୍ବର, ତା ପୁଅ ବିଶୁଆ, ଆଉ ତାର ଗୋଟେ ବଡ଼ ବୋଉ ଆରତୀ ବୋଲି। ଥାନାରେ ମୁଁ ଯେତେବେଳେ ଆମ ଘରେ କଲ୍ କଲେ, ମୁଁ ତା ପୂର୍ବରୁ ଥାନାରେ ଏଫଆଇଆର୍ କରି ମୁଁ ଘରକୁ ଗଲି। ମୁଁ ସାରେ ଯାହା ବି ହଉ ରାଜନୀତି ସବୁ ତ ସମସ୍ୟା ଭଲ ମନ୍ଦ, ମୁଁ ଯେହେତୁ ଗୋଟେ ଭଲ ମନ୍ଦ ଗୋଟେ କର୍ମୀ ହିସାବରେ ମୁଁ ଗୋଟେ ବିଜେପିର ଇଏ କରୁଥିଲି, ଏଇଭଳିଆ ସବୁ ଦୁର୍ଘଟଣା ହେଇଛି ସାର୍, ଇମିଡ଼ିଏଟ୍ କ'ଣ ବ୍ୟବସ୍ଥା କରନ୍ତୁ।
ବଡ଼ ବାବୁ କ'ଣ କହିଲେ?
ବଡ଼ ବାବୁ ତ ସିଏ ଡ୍ୟୁଟିରେ ଯେଉଁମାନେ ଥିଲେ, ମୁଁ ତାକୁ ପଚାରିଲି, ମୁଁ କହିଲି ସାର୍ କ'ଣ କରିବା? ସେଇଠୁ କଲ୍ ଫଲ୍ ଭଲ ମନ୍ଦ କଲେ, ଭିଡ଼ିଓ ଭିଜୁଆଲ୍ ମୁଁ ଦେଖେଇଲି, ଭଲ ମନ୍ଦ କଲେ, କହିଲେ ହଁ ଆମେ ଚେଷ୍ଟା କରୁଛୁ। ଆଉ ଚେଷ୍ଟା କରିବ ବୋଲେ ତ ଏଇଭଳିଆ ଚେଷ୍ଟା, ମୁଁ ତ ଏଇ ବେଡ଼ରେ ଶୋଇଛି। ଆଉ ମୁଁ ଚାହୁଁଛି ମୁଁ ଯଦି ମୋ ଗଣ୍ଡଗୋଳ ଥାଆନ୍ତି, ବର୍ତ୍ତମାନ ଶାସନ ଆପଣ ଯେଉଁଟା କହୁଛନ୍ତି ଶାସନ ତ ବିଜେପିରେ ଅଛନ୍ତି, ମୁଁ ଚାହିଁଥିଲେ ଭଲ ମନ୍ଦ କ'ଣ ଗୋଟେ କରିଥାନ୍ତେ।
କ'ଣ ଚାହୁଁଛନ୍ତି?
ଆଉ ମୁଁ କାହିଁକି ମୁଁ ପ୍ରଶାସନ କ'ଣ ପାଇଁ ଧରିଲି? ମୁଁ ଚାହୁଁଛି ନ୍ୟାୟ ମୋର, ଆଉ କିଛି ନୁହେଁ।
ମୋ ନାଁ ସୁନିତା ଜେନା, ଘର ନୂଆ ପୋଖରୀ। ଅଭିଯୋଗ ଅଛି ଆମକୁ ରାସ୍ତା ରୋକ କରିଛନ୍ତି, ବାଡ଼ ବସେଇ ଦେଇଛନ୍ତି ରାସ୍ତାରେ। ଆମେ ଥାନାରେ ଆସି ଏଫଆଇଆର୍ କରିକି ଘରୁ, ଆମ ଘର ପାଖ ଲୋକ ଜଳଧର ଜେନା, ତା ପୁଅ କାର୍ତ୍ତିକ ଚନ୍ଦ୍ର ଜେନା, ତା ପୁଅ ପୀତାମ୍ବର ଜେନା, ବିଶମ୍ବର ଜେନା ବାଡ଼ ବସେଇ ଦେଇଛନ୍ତି କଂକ୍ରିଟ ରାସ୍ତା ଉପରେ। ଆମକୁ ରାସ୍ତା ରୋକ କରୁଛନ୍ତି, ଆମକୁ ଘରୁ ବାହାର କରିଦେଉନାହାନ୍ତି। ଥାନାକୁ ଆମେ ଏଇ କମ୍ପ୍ଲେନ୍ ନେଇକି ଆସିଥିଲୁ, ପୋଲିସ କହିଲେ ଆମେ ପୋଲିସ ଭ୍ୟାନ୍ ପଠାଉଛୁ, ଆଉ ଯାଆନ୍ତୁ ଆମେ ହେଉଛି ବୁଝିମୁ। ତାପରେ ଆମେ ଘରକୁ ଗଲା ପରେ ଆମକୁ ମାଡ଼ ମାରିକି କତି ହଣରେ ହାଣିବାକୁ ଆସିଛନ୍ତି, ଭୁଜାଲ ଦେଖାଉଛନ୍ତି, ବାଡ଼ିରେ ପିଟିକି ମୋ ସାନ ଶ୍ୱଶୁର ମୁଣ୍ଡ ଫଟେଇ ଦେଇଛନ୍ତି, ସେ ମେଡ଼ିକାଲରେ ପଡ଼ିଛନ୍ତି। ମୁଁ ନ୍ୟାୟ ଚାହୁଁଛି, ପୋଲିସ ତା କାମ କରନ୍ତୁ, ଆମକୁ କେମିତି ନ୍ୟାୟ ମିଳୁ। ମୋ ସାନ ଶ୍ୱଶୁର ଯେଉଁ ଇଞ୍ଜର୍ଡ଼ ହେଇଛନ୍ତି ତାଙ୍କୁ ନ୍ୟାୟ ମିଳୁ, ମୁଁ ଏତିକି ଚାହୁଁଛି, ମୋର ଆଉ କିଛି ଦରକାର ନାହିଁ।
ମୋ ନାଁ ଗଣେଶ ଜେନା, ୱାର୍ଡ଼ ହେଉଛି ନୂଆପୋଖରୀ, ପଞ୍ଚାୟତ ହେଉଛି ରାଧାବଲ୍ଲଭପୁର।
କ'ଣ ହେଇଛି ସମସ୍ୟା?
ସମସ୍ୟା କ'ଣ, ସେ ଛୁଆପା ସେ ଆମ ଗାଁରେ ସେ ଟେଲର ଦୋକାନ ଥିଲେ। ତାପରେ ମୋତେ ସେ ଫୋନ୍ କଲେ, କହିଲେ ଏଭଳିଆ ଘରେ କ'ଣ ବାଡ଼ କ'ଣ ବସେଇ ଦେଇଛି ସେ ଜଳଧର ଜେନା, ଆଉ ଜଳଧର ଜେନା ବାଡ଼ ବସେଇ ଦେଇଛି, ଆଉ ଜଲ୍ଦି ଟିକେ ଆସ ଥାନାରେ କ'ଣ ଦେଖିବା। ତାପରେ ଯାଇ ମୁଁ ଲକ୍ଷ୍ୟ କରିକି ଆସିନି, ଦେଖିଲା ସେ ବାଡ଼ ବସେଇ ଦେଇଛି। ତାପରେ ଆମେ ଆଉ କୌଣସି ବିରୋଧ ନ କରି ଆମେ ସେଇଠୁ ଆଇନର ଆଶ୍ରୟ ନେଲୁ। ତାପରେ ଏଠି ଆସିକି ଆମେ ଏଫଆଇଆର୍ କଲୁ। କଲା ପରେ ଥାନା ଷ୍ଟାଫ୍ କେହି ନଥିଲେ, ଆଉ 2-3 ଜଣ ଥିଲେ। ମୁଁ ତାକୁ ସେ କହିଲେ ଠିକ୍ ଅଛି, ଗୋଟେ ଖରାବେଳେ ଆମେ ବର୍ତ୍ତମାନ ପାଇଁ ଲଞ୍ଚ ଟାଇମ୍ ଅଛି, ଆମେ 10-15 ମିନିଟ୍ ଭିତରେ ଆମେ ପଠାଇ ଦେଉଛୁ ଗାଡ଼ି।
କ'ଣ ପାଇଁ ଘଟଣାଟା ଘଟିଥିଲା?
ଘଟଣାଟା କ'ଣ ପାଇଁ, ସେ ତାଙ୍କର ମାନେ ପ୍ରଥମରୁ ସେ କିଛି ତାଙ୍କର ମାନେ ଭିତରେ କିଛି ରାଗ କ'ଣ ଅଛି ଆମେ ତା କହିପାରିବୁନୁ। ଆଉ ସେ ସଡନଲି ତ ଆଜି ଖରାବେଳେ 12ଟା ବସେଇ ଦେଲେ, ତାପରେ ଆମେ ଖବର ପାଇନୁ, ନାଇଁ ଦେଖିକି ଆସିନୁ, ଆମେ କିଛି କହିନୁ, କାହିଁ ଯେତେବେଳେ ଆମର ପଡ଼ୋଶୀ ସିଏ। ତାପରେ ଆମେ ଘରକୁ ସେଇଠୁ ଆସିନୁ, ଆସି ଦେଖିଲା ବେଳକୁ ସେ ମୋତେ ଫୋନ୍ କଲେ, କହିଲେ ଟିକେ ଘରକୁ ଆ। ଯାଇକି ଆମେ ସେଇଠୁ ଘରେ ଗଲୁ। ଗଲା ପରେ ତାପରେ ହେଉଛି ଥାନାକୁ ଆସିକି ଆମେ ଏଫଆଇଆର୍ଟା ଦେଲୁ। ଦେଇକି ଆମେ ଏଫଆଇଆର୍ଟା ଦେଇକି ଜଷ୍ଟ ପହଞ୍ଚିଛୁ। ତାପରେ ମୁଁ ଘରେ ଗାଡ଼ିଟା ରଖିକି ମୁଁ ଖବର ପାଇଲି ଯେ ଛୁଆ ପାଖ ସେ ଆଟାକ୍ କରିସାରିଲେଣି। ସେ ଯେଉଁ କାଳନ୍ଦୀ ଜେନା, ସେ ଜଳଧର ଜେନା, ଆଉ ତାଙ୍କ ପୁଅ ହେଉଛି କାର୍ତ୍ତିକ ଜେନା, ତା ଆଉ ଗୋଟେ ପୁଅ ହେଉଛି ପୀତାମ୍ବର ଜେନା, ଆଉ ଗୋଟେ ପୁଅ ହେଉଛି ବିଶ୍ୱନାଥ ଜେନା, ତାଙ୍କ ବୋହୂ ଦୁଇଟା।
ମିଶିକି ସେ ଆଟାକ୍ କରିଦେଲେ। ଆମେ ନ୍ୟାୟ ଚାହୁଁଛୁ, ଆଉ ଆମେ କ'ଣ ଚାହିଁବୁ? ଆଉ ଆମର ଆଉ କିଛି ଆବଶ୍ୟକ।